ରୋଡ ରୋମିଓଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଆଜି ଏପରି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କାନପୁର ଛକ ନିକଟରେ। ଥାନୁଆଳ ପଞ୍ଚାୟତ ଅନ୍ତର୍ଗତ ଗୁଆରଙ୍ଗ ଗାଁର କିଛି କଲେଜ ଛାତ୍ରୀଙ୍କୁ ଏହି ଅସାମାଜିକ ଯୁବକ ଗ୍ୟାଙ୍ଗ ୱାଟରେ କମେଣ୍ଟ ମାରିବା ସହିତ ଜୋର ଜବରଦସ୍ତି ଫୋନ୍ ନମ୍ବର ମାଗିବା ସହ ମାରିବାକୁ ଧମକ ଦେଉଥିଲେ। ଏନେଇ ଛାତ୍ରୀମାନେ ଚତୁରତାର ସହିତ ନିଜ ଘର ଲୋକଙ୍କୁ ଜଣାଇଥିବା ବେଳେ ଆଜି ସେହି ଯୁବକମାନେ ପୁଣି ପିଛା କରି ଅସଦାଚରଣ କରୁଥିବା ସମୟରେ ଧରାପଡ଼ି ନିସ୍ତୁକ ମାଡ଼ ଖାଇବା ସହିତ ପୋଲିସ ସେମାନଙ୍କୁ ଥାନାକୁ ନେଇ ତଦନ୍ତ ଚଳାଇଛି। ତେବେ ଗତକାଲି ଧର୍ମଶାଳା ନିକଟ ମଙ୍ଗଳପୁର ଗ୍ରାମର ଜଣେ ସ୍କୁଲ ଛାତ୍ରୀଙ୍କୁ ମଧ୍ୟ ଏହି ଗ୍ୟାଙ୍ଗ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏହି ଯୁବକମାନେ କାନପୁର ଛକରେ ଅଟକ ଥିବା ଜାଣି ସେମାନେ ଏକ ବୋଲେରୋ ଗାଡ଼ିରେ ପହଞ୍ଚିବା ପରେ ଯୁବକମାନଙ୍କୁ ଆକ୍ରମଣ ଉଦ୍ୟମ କରିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ କାନପୁର ଛକ ଲୋକାରଣ୍ୟ ହେବା ସହିତ ଦୁଇ ଅସାମାଜିକ ଯୁବକକୁ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇଛି। ଯୁବକ ଦୁଇ ଜଣ ଧର୍ମଶାଳା ଥାନା ଅନ୍ତର୍ଗତ ଚହଟା ଗ୍ରାମର ହୋଇଥିବା ବେଳେ ବ୍ୟବହାର କରୁଥିବା ଟିଭିଏସ୍ ଆପାଚି ବାଇକ୍କୁ ଲୋକେ ଜବତ କରି ଧର୍ମଶାଳା ଥାନାକୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ 6 ଦିନ ମଧ୍ୟରେ ଦୁଇ ଦୁଇ ଜଣ ସ୍କୁଲ ଛାତ୍ରଙ୍କୁ ସମାନ ଢଙ୍ଗରେ ଅପହରଣ କରିବାକୁ ଉଦ୍ୟମ କରିଥିଲେ। ପିଲାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅପହରଣକାରୀ ବିଫଳ ହୋଇଥିଲେ। ତେବେ ଏନେଇ ଆଗାମୀ ଦିନରେ ଜାରକା ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି ହେବ ବୋଲି ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଏବଂ ଥାନା ଅଧିକାରୀ ତପନ କୁମାର ନାୟକ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଇଁ, ଆମର କାଲି ଦୁଇଟା ରିପୋର୍ଟ ହେଇଥିଲା, ଯେଉଁଥିରେ କି ଆଲିଗେସନ୍ ଥିଲା ଗୋଟେ ଝିଅଟେ ଅଚେତ ଅବସ୍ଥାରେ ପଡ଼ିଥିଲା, ତାକୁ କିଏ ମାନେ ତାର କିଛି ଇନଭଲଭମେଣ୍ଟ ହେବ ବୋଲି ତାଙ୍କ ଘର ଲୋକ କହୁଛନ୍ତି, କିଏ ତାକୁ ଏମିତି କରିଛି, କ'ଣ କରିଛି। ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଗୋଟେ ପୁଅକୁ ଆସିକି ସେମାନେ ଅଟକେଇ, ଗୋଟେ ଦୁଇ ଜଣ ଆସିକି ଅଟକେଇଥିଲେ, ତାକୁ ରୁମାଲଟେ କ'ଣ ତୁ ନେ ପୋଛିବୁ, କାହିଁ ଡରୁଛୁ, ଏମିତି ଟାଇପ୍ର ବି ଆଲିଗେସନ୍ ଆସିଥିଲା। ତ ଦୁଇଟା ଏଫଆଇଆର୍ ସେ କନସର୍ନରେ ହେଇଛି। ତ ଆମେ ସେଥିରେ ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ପେଟ୍ରୋଲିଂ ଆଉ ସିଭିଲରେ ବି ଷ୍ଟାଫ୍ ଦିଆହେଇଛି ସେମାନଙ୍କୁ ଧରିବା ପାଇଁ। ଆଉ ଆଜିର ଯେଉଁ ଆଲିଗେସନ୍ ଅଛି ଯେ ଗୋଟେ ପିଲା, ଝିଅ ପିଲାମାନେ ଯାଉଥିଲେ, ତାଙ୍କୁ କିଛି ପିଲା ଯେମିତି ଗାଡ଼ିରେ ଯାଇକି ତାଙ୍କୁ ଅଟକେଇଛନ୍ତି, ଟିଜିଂ ଟାଇପ୍ର ତାଙ୍କୁ ହଇରାଣ ହରକତ କରିଛନ୍ତି। ସେ କନସର୍ନରେ ଆମ ଦୁଇ ଜଣ ପିଲାଙ୍କୁ ବି ଡିଟେନ୍ କରାହେଇଛି। ଆଉ ଗୋଟେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇ ତାଙ୍କ ଆରେଷ୍ଟ ହେଇକି ତାଙ୍କ ଯାହା ବି ଲିଗାଲ୍ ଆକ୍ସନ୍ ହେବା କଥା ହେବ। ଏଇଟାକୁ ଏଇ ଯେଉଁ ପିଲାମାନେ ଧରା ହେଇଛନ୍ତି, ଏମାନେ ଲୋକାଲ୍ ପିଲା ଅଛନ୍ତି। ତ ଲୋକାଲ୍ ପିଲାଙ୍କର ମେ ବି ମୋତେ ଲାଗୁଛି ଛୋଟ ପିଲାଙ୍କୁ ଫଲୋ କରୁଛନ୍ତି, ଏମିତି ଟିଜିଂ ଟାଇପ୍ର ଏଇସବୁ ଜିନିଷ ଯାହା ଟିକେ ଡେଭଲପମେଣ୍ଟ ହେଇଛି। ଆଉ ସେ କନସର୍ନରେ ଆମେ ଲିଗାଲ୍ ଆକ୍ସନ୍ ନେବୁ ନିହାତି। ଆଉ ସେକେଣ୍ଡ ପାର୍ଟ ହେଲା, ଯେଉଁ ପାର୍ଟ ଆପଣ କହୁଛନ୍ତି କିଡ଼ନାପିଂ ଗ୍ରୁପ୍ କାଳେ କିଏ ଅଛନ୍ତି, that part will verify. ଆଉ ସିଭିଲ୍ ପୋଲିସିଂ, ସିଭିଲରେ ବି ପୋଲିସ ମୁଭମେଣ୍ଟ କରୁଛି ଆଉ ପୋଲିସ ଗାଡ଼ି ବି, ଡ୍ରେସ୍ ବି ୟୁନିଫର୍ମରେ ବି ମୁଭମେଣ୍ଟ କରୁଛି। ତ ନିହାତି ଆମେ କୌଣସି ଏଇ ପ୍ରକାର ଜିନିଷ ଆଉ ହେବାକୁ ଦେବୁନି। ଆଉ ଦରକାର ହେଲେ ସେମାନେ ଇମିଡ଼ିଏଟଲି ଲିଗାଲ୍ ଆକ୍ସନ୍ ନେବା ପାଇଁ।